ସକାଳ ହେବା ମାତ୍ରେ ମହିଳାଙ୍କର ଏହି ଦୁଇଟି ଜିନିଷ ଦେଖି ନିଅନ୍ତୁ, ପୂଜା ପାଠ ବିନା ହୋଇଯିବେ ମାଲାମାଲ। ବନ୍ଧୁଗଣ, ଆମ ବେଦ ପୁରାଣରେ ମହିଳାଙ୍କ ବିଷୟରେ ଏମିତି ଅନେକ କଥା କୁହାଯାଇଛି, ଯାହାକୁ ଆପଣ ପୂଜା ପାଠ ବିନା କଲେ ମଧ୍ୟ ମାଲାମାଲ ହୋଇଯିବେ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏହିପରି କିଛି ଜିନିଷ ବିଷୟରେ କହିବାକୁ ଯାଉଛି, ଯାହା ପୁରୁଷ ନିଜ ଜୀବନରେ କରିବା ଦ୍ୱାରା ରାତାରାତି ମାଲାମାଲ ହୋଇଯାଏ। ଆପଣଙ୍କୁ କହି ରଖୁଛି, ଯଦି ପୁରୁଷ ସକାଳ ହେବା ମାତ୍ରେ ମହିଳାଙ୍କର ଏହି ଦୁଇଟି ଜିନିଷ ଦେଖିନିଏ, ତେବେ ପୂଜା ପାଠ ବିନା ସେମିତି ହୋଇଯାଆନ୍ତି ମାଲାମାଲ। ମହିଳାଙ୍କର ଏହି ଜିନିଷ ବହୁତ ଖାସ୍ ହୋଇଥାଏ। ଆପଣ ସକାଳୁ ସକାଳୁ ଏହାର ଦର୍ଶନ କରନ୍ତୁ। ଆପଣ କଳ୍ପନା ବି କରିପାରିବେ ନାହିଁ, ଯାହା ଆପଣ ଇଚ୍ଛା କରିବେ ସବୁ ପୂର୍ଣ୍ଣ ହେବ। ତେବେ ଆସନ୍ତୁ ଜାଣିବା ସେହି ବିଷୟରେ। କର୍ଣ୍ଣର ଭାଗରେ ମାତା ଲକ୍ଷ୍ମୀ ବାସ କରନ୍ତି। ବନ୍ଧୁଗଣ, ସକାଳୁ ସକାଳୁ ଯେବେ ଆପଣ ବିଛଣାରୁ ଉଠନ୍ତି, ସର୍ବପ୍ରଥମେ ମହିଳାଙ୍କର ଏହି ଅଂଶକୁ ଦେଖନ୍ତୁ, ଆପଣ କୋଟିପତି ହୋଇଯିବେ। ତେବେ ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ରରେ ମହିଳାଙ୍କର କର୍ଣ୍ଣର ପଛ ଭାଗକୁ ଅତ୍ୟନ୍ତ ପବିତ୍ର ବୋଲି ବିଶ୍ୱାସ କରାଯାଏ। ତେବେ ପୁରୁଷଙ୍କୁ ସକାଳୁ ଉଠି ଏହି ଭାଗକୁ ଦର୍ଶନ କରିବା ଉଚିତ। ବେଦ ପୁରାଣରେ କୁହାଯାଇଛି, ମହିଳାଙ୍କର ଏହି ଅଂଶରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେବେ ଯେଉଁ ପୁରୁଷ ଏହାକୁ ଦର୍ଶନ କରେ, ତାହାର ଭାଗ୍ୟ ବଦଳିଯାଏ। ସମସ୍ତ ମନସ୍କାମନା ଧୀରେ ଧୀରେ ପୂର୍ଣ୍ଣ ହେବାକୁ ଲାଗେ। ସେ ବହୁତ ଧନବାନ ହୋଇଯାଏ। ତେବେ ସକାଳୁ ଉଠି ଏହି ଅଂଶ ନିଶ୍ଚିତ ଦର୍ଶନ କରନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ, ମହିଳାଙ୍କୁ ଦୁର୍ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ମାତା ଦୁର୍ଗା କ୍ରୋଧିତ ହୋଇଥାନ୍ତି। ମଥାରେ ରହିଛି ଦିବ୍ୟ ଶକ୍ତି। ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି ଯେ ମହିଳାଙ୍କ ମସ୍ତକର ଉପର ଭାଗରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସକାଳୁ ସକାଳୁ ଯେଉଁ ବ୍ୟକ୍ତି ମହିଳାଙ୍କର ଏହି ଭାଗକୁ ଦର୍ଶନ କରେ, ତାହାର ଭାଗ୍ୟର ବନ୍ଦ କବାଟର ତାଲା ଖୋଲିଯାଏ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସଦା ସର୍ବଦା ତାଙ୍କ ଉପରେ ରହିଥାଏ। ତେବେ ବନ୍ଧୁଗଣ, ସକାଳୁ ଉଠି ମହିଳାଙ୍କ ଏହି ଅଙ୍ଗକୁ ଦର୍ଶନ କରିବା ଦ୍ୱାରା ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ। ସିନ୍ଦୁର ଲଗାଯାଉଥିବା ଭାଗରେ ମାତା ଲକ୍ଷ୍ମୀ ସର୍ବଦା ଅସ୍ଥାୟୀ ରୂପରେ ବାସ କରିଥାନ୍ତି। ଆପଣ ମଧ୍ୟ ସକାଳୁ ଏହି କାର୍ଯ୍ୟ ନିଶ୍ଚିତ କରନ୍ତୁ, ଭାଗ୍ୟ ବଦଳି ଯାଇଥାଏ। ପାଦ ଦେଖିଦେଲେ ଚମତ୍କାର ହୋଇଯାଏ। ଶାସ୍ତ୍ରରେ କୁହାଯାଇଛି, ମହିଳାଙ୍କ ପାଦକୁ ଦେଖିବା ଦ୍ୱାରା ସମସ୍ତ ଦୁଃଖ ଦୂର ହୋଇଯାଇଥାଏ। ଭଗବାନ କୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ମହିଳାଙ୍କ ପାଦକୁ ସମ୍ମାନ କରେ, ତାଙ୍କୁ ଜୀବନରେ ସବୁ ସୁଖ ସମୃଦ୍ଧି ମିଳିଥାଏ। କାରଣ ମହିଳା ହେଉଛନ୍ତି ଜନନୀ, ନାରୀ ପାଇଁ ସୃଷ୍ଟି। ଯଦି ନାରୀକୁ ସମ୍ମାନ କରନ୍ତି, ତେବେ ଜୀବନ ବଦଳି ଯାଇପାରେ। ମହିଳାଙ୍କର ଏହି ଅଂଶକୁ ସକାଳୁ ସକାଳୁ ଦର୍ଶନ କରିବା ଦ୍ୱାରା ପୁରୁଷ ଧନୀ ହୋଇଯାଇଥାଏ। ଜୀବନରେ ସବୁ ସୁଖ ସେହି ପୁରୁଷକୁ ମିଳିଥାଏ। କୋଇଲିର ଏହି ତିନୋଟି କଥା ଶୁଣନ୍ତୁ, ବୃଦ୍ଧ କାଳରେ କେବେ ବି ଭୋଗିବେ ନାହିଁ ଦୁଃଖ। ବନ୍ଧୁଗଣ, ଈଶ୍ୱରଙ୍କ ଦ୍ୱିତୀୟ ରୂପ ହେଉଛନ୍ତି ପିତାମାତା। ଏମାନଙ୍କ ସେବା କରିବାର ସୌଭାଗ୍ୟ ପ୍ରତ୍ୟେକ ସନ୍ତାନକୁ ପ୍ରାପ୍ତ ହୋଇଥାଏ। ଆଜି ମୁଁ ଆପଣଙ୍କୁ କୋଇଲିର ସୁନ୍ଦର ଏକ କାହାଣୀ କହିବାକୁ ଯାଉଛି। ଏହି କାହାଣୀରୁ ଆପଣ ଅନେକ କିଛି ଶିକ୍ଷା କରିପାରିବେ। ପ୍ରତ୍ୟେକ ପିତାମାତା ତାଙ୍କ ସନ୍ତାନର ମଙ୍ଗଳ ଚାହିଁଥାନ୍ତି। କିନ୍ତୁ ପିତାମାତାଙ୍କୁ ଧ୍ୟାନ ରଖିବାର ଆବଶ୍ୟକତା ରହିଛି କି ସନ୍ତାନକୁ କେବେ ବି ନିଜ ଆୟତ୍ତରେ ଆଣିବାକୁ ପ୍ରୟାସ କରନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ସନ୍ତାନ କେବେ ବି ଆପଣଙ୍କୁ ସମ୍ମାନ ଏବଂ ସ୍ନେହ ଦେବେ ନାହିଁ। ସନ୍ତାନଙ୍କ ପାଇଁ ପିତାମାତା ସବୁକିଛି କରିଥାନ୍ତି, କାରଣ ଭଗବାନଙ୍କ ସୃଷ୍ଟିରେ ଏହା ତାଙ୍କ ଦାୟିତ୍ୱ ଅଟେ। ସେହିଭଳି ପିଲାମାନଙ୍କର ମଧ୍ୟ ଦାୟିତ୍ୱ ଏହା କି ସେମାନେ ପିତାମାତାଙ୍କ ବୃଦ୍ଧା ଅବସ୍ଥାରେ ତାଙ୍କ ଯତ୍ନ ନେବା ଉଚିତ। କିନ୍ତୁ ଆଜିକାଲିର ଦୁନିଆରେ ପିତାମାତା ତାଙ୍କ ପିଲାଙ୍କୁ ଆୟତ୍ତ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କ ଅନୁସାରେ ପିଲାଙ୍କୁ ଗଢ଼ିବାକୁ ଚାହାନ୍ତି। ଆଜିକାଲି ପିତାମାତା କେବଳ ପିଲାଙ୍କୁ ଚାକିରି ପାଇଁ ପ୍ରେରଣା ଦେଉଛନ୍ତି, କିନ୍ତୁ ତାଙ୍କୁ ଭଲ ମଣିଷ ହେବାର ମାର୍ଗ ଦେଖାଉ ନାହାନ୍ତି। ଏହା ସହିତ ଅନ୍ୟର ପିଲା ପରୀକ୍ଷାରେ ଅଧିକ ନମ୍ବର ରଖିଲେ ନିଜର ପିଲା ପାଖରେ ତୁଳନା କରିଥାନ୍ତି।
କେବେ ବି ନିଜ ପିଲାଙ୍କ ସହିତ ଅନ୍ୟର ତୁଳନା କରନ୍ତୁ ନାହିଁ। ସେମାନଙ୍କୁ ସବୁବେଳେ ପ୍ରୋତ୍ସାହିତ କରିବା ନିହାତି ଜରୁରୀ ଅଟେ। ଏବେ ଆସନ୍ତୁ କାହାଣୀ ଉପରକୁ ଯିବା। ପ୍ରାଚୀନ କାଳରେ ଗୋଟେ ଜଙ୍ଗଲରେ କୋଇଲି ଏବଂ ତାର ସ୍ୱାମୀ ସୁଖରେ ବାସ କରୁଥିଲେ। ଥରେ କୋଇଲି ଗର୍ଭବତୀ ହେଲା ଏବଂ ପ୍ରସବ ସମୟ ଆସିଗଲା। କୋଇଲି ତାର ସ୍ୱାମୀକୁ କହିଲା, ପ୍ରସବ ସମୟ ଆସିଗଲାଣି, ତୁମେ ଯାଇ ଗୋଟେ ଭଲ ସ୍ଥାନ ଖୋଜ, ଯେଉଁଠାରେ ମୁଁ ସୁରକ୍ଷିତ ଭାବରେ ଅଣ୍ଡା ଦେବି। କୋଇଲିର ସ୍ୱାମୀ ଅନୁସନ୍ଧାନ ପରେ ଦେଖିଲା, ସେଠାରେ ଜଣେ ସାହୁକାରଙ୍କ ଘର ଥିଲା। ତାଙ୍କର କୌଣସି ଅଭାବ ନଥିଲା। ସାହୁକାରଙ୍କର ଜଣେ ପୁତ୍ର ଥିଲା। ସାହୁକାର ତାର ପୁତ୍ରକୁ ପାଠ ପଢ଼ାଇ ବଡ଼ ମଣିଷ କରିଦେଲେ। ଥରେ ସାହୁକାରଙ୍କ ପୁତ୍ର ତାଙ୍କୁ କହିଲା, ସବୁ ଜମାପୁଞ୍ଜି ମୋତେ ଦେଇଦିଅନ୍ତୁ, ମୁଁ ରାଜା ହେବି। ସାହୁକାର ତାଙ୍କର ପୁତ୍ରକୁ ବୁଝାଇବାକୁ ଲାଗିଲେ କି ଯଦି ଏହି ରାଜ୍ୟର ରାଜାଙ୍କୁ ଏହି ସୂଚନା ଜଣାପଡ଼ିବ, ତାହେଲେ ପରିଣାମ ବହୁତ ଭୟଙ୍କର ହେବ। ତଥାପି ସାହୁକାରଙ୍କ ପୁତ୍ର କିଛି ନ ଶୁଣି ତାଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଲା। କିଛି ଦିନ ପରେ ସାହୁକାରଙ୍କର ମୃତ୍ୟୁ ହୋଇଗଲା, କିନ୍ତୁ ସାହୁକାରଙ୍କ ପୁତ୍ର ପିଣ୍ଡ ମଧ୍ୟ ଦେଲା ନାହିଁ। ତାପରେ ସାହୁକାରଙ୍କ ପୁଅ ଜମା ପୁଞ୍ଜି ନେଇ ସୈନ୍ୟ ସାମନ୍ତ ନେଇ ରାଜ୍ୟର ରାଜାଙ୍କ ସହିତ ଯୁଦ୍ଧ କଲା। ଯୁଦ୍ଧରେ ରାଜା ସାହୁକାରଙ୍କ ପୁଅର ମୁଣ୍ଡ କାଟିଦେଲେ। ଦୂରରୁ ଏହା ଦେଖି କୋଇଲିର ସ୍ୱାମୀ କୋଇଲିକୁ ବୁଝାଇଲା କି ସନ୍ତାନ ଜନ୍ମ ହୋଇ ହୁଏତ ଆମର ଯତ୍ନ ନେବେ ନାହିଁ। ତାପରେ କୋଇଲି ଅଣ୍ଡା ଦେଇ କାଉର ବସାରେ ନିଜ ଅଣ୍ଡା ଗୁଡ଼ିକୁ ରଖିଲା। ଦୂରରୁ କୋଇଲି ଦେଖିଲା କି ତାର ଅଣ୍ଡାକୁ କାଉ ନିଜ ଅଣ୍ଡା ଭାବି ଯତ୍ନ କରୁଛି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।